ପ୍ରଭୁ ପର୍ଶୁରାମ କାହିଁକି ନିଜ ମାର ବେକକୁ କାଟି ଶରୀରରୁ ଅଲଗା କରିଦେଇଥିଲେ? ପର୍ଶୁରାମଙ୍କ ମା ଶେଷରେ କ'ଣ କରିଥିଲେ ଯେ ସେ ଏଭଳି ନୃଶଂସ ସାଜି ଯାଇଥିଲେ? ପର୍ଶୁରାମଙ୍କ ମା ଏମିତି କିଛି କରିଥିଲେ ଯାହା ଆପଣଙ୍କୁ ଚକିତ କରିଦେବ। ପୁରାଣ ଶାସ୍ତ୍ର ଅନୁସାରେ ପର୍ଶୁରାମଙ୍କ ପିତା ଋଷି ଜମଦଗ୍ନି ବ୍ରହ୍ମାଙ୍କର ନାତି ଥିଲେ, ଯିଏକି ଜଣେ ମହାନ ଜ୍ଞାନୀ ଋଷି ଥିଲେ। ଥରେ ଋଷି ଜମଦଗ୍ନି ତାଙ୍କରି ସମସ୍ତ ପୁଅଙ୍କୁ ଡାକି ଏକ ପରୀକ୍ଷା ନେଲେ। ସେ ଦେଖିବାକୁ ଚାହୁଁଥିଲେ ସେ ତାଙ୍କରି ଆଜ୍ଞା ପାଳନ କରୁଛନ୍ତି କି ନାହିଁ। ସେ ନିଜେ ଗୋଟିଏ ଲୀଳା ରଚନା କଲେ। ପରଶୁରାମଙ୍କ ମା ରେଣୁକାଙ୍କୁ ଋଷି ଜମଦଗ୍ନି ନଦୀକୁ ପାଣି ଆଣିବାକୁ ପଠାଇଲେ। ଯେତେବେଳେ ରେଣୁକା ପାଣି ଆଣିବାକୁ ନଦୀକୁ ଗଲେ, ସେତେବେଳେ ସେ ଜଣେ ରାଜା ଗାଧୁଥିବା ଦେଖି ମୋହିତ ହୋଇଗଲେ, ଯେଉଁଥିପାଇଁ ତାଙ୍କୁ ନଦୀରୁ ପାଣି ଆଣିବାରେ ଡେରି ହୋଇଗଲା। ଯେତେବେଳେ ଋଷି ଜମଦଗ୍ନିଙ୍କୁ ଏହି କଥା ଜଣାପଡ଼ିଲା, ସେ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ତାଙ୍କର ସମସ୍ତ ପୁତ୍ରମାନଙ୍କୁ ଡାକି କହିଲେ, ଏବେ ଏହି କ୍ଷଣ ଏହି ନାରୀର ମୁଣ୍ଡକୁ ଶରୀରରୁ ଅଲଗା କରିଦିଅ। ଋଷି ଜମଦଗ୍ନିଙ୍କ ତିନି ପୁଅ ଏମିତି କରିବାକୁ ମନା କରିଦେଲେ, କିନ୍ତୁ ତାଙ୍କର ଚତୁର୍ଥ ପୁତ୍ର ଭଗବାନ ପର୍ଶୁରାମ କିଛି ବି ଶଙ୍କା ନ କରି ସିଧା ନିଜ ମାଆଙ୍କ ମୁଣ୍ଡକୁ ପରଶୁରାମରେ ଅଲଗା କରିଦେଲେ। ଯେଉଁ ଦୃଶ୍ୟ ଦେଖି ତାଙ୍କ ପିତା ବହୁତ ଖୁସି ହୋଇଗଲେ ଆଉ ବରଦାନ ମାଗିବାକୁ କହିଲେ। ସେତେବେଳେ ପର୍ଶୁରାମ ବରଦାନରେ ନିଜ ମାତାକୁ ଜୀବନଦାନ ଦେବା ପାଇଁ ବର ମାଗିଥିଲେ। ଆଉ ଶେଷରେ ଋଷି ଜମଦଗ୍ନି ପରଶୁରାମଙ୍କ ମାଆକୁ ଜୀବନଦାନ ଦେଇଥିଲେ। କେତେକ ନାସ୍ତିକ ଭାବନ୍ତି ଯେ ଦୁନିଆରେ ଭଗବାନ ହିଁ ନାହାନ୍ତି, ଆଉ ସେଇଥିପାଇଁ ସେମାନେ ଏମିତି କିଛି କରିପକାନ୍ତି ଯେଉଁଥିପାଇଁ ସେମାନଙ୍କୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼େ। କର୍ଣ୍ଣାଟକର ଦୁଇ ଜଣ ଯୁବକ କରାଗଜ ନାମକ ମନ୍ଦିରରେ ପିସାବ କରିଦେଲେ, ଦାନ ବକ୍ସରେ କଣ୍ଡମ ପକାଇଦେଲେ, ଆଉ ତାପରେ ସେମାନଙ୍କ ସହ ଏମିତି କିଛି ଘଟିଲା ଯାହା ଆପଣ କେବେ ବି ଭାବିନଥିବେ। ଆପଣ ଦେଖୁଥିବା ଭଗବାନଙ୍କ ନାମ ହେଉଛି କରାଗଜା। ଗଜର ଅର୍ଥ ହେଲା ଦାଦାଜୀ, ଓଡ଼ିଆରେ ଜେଜେବାପା। ଏହି ଭଗବାନଙ୍କୁ ଦକ୍ଷିଣ ଭାରତରେ ନ୍ୟାୟର ଦେବତା ହିସାବରେ ପୂଜା କରାଯାଏ ଏବଂ ତାହା ସହିତ ୟାଙ୍କୁ ଭଗବାନ ଶିବଙ୍କ ଅବତାର ବି ମନାଯାଏ। କର୍ଣ୍ଣାଟକର ଦୁଇ ଜଣ ଲୋକ କରାଗଜ ମନ୍ଦିରକୁ ଆସି ପିସାବ କରିଦେଲେ, ତା ସହିତ ଦାନ ବକ୍ସ ହୁଣ୍ଡିରେ କଣ୍ଡମ ପ୍ୟାକେଟକୁ ନେଇ ପକାଇଦେଲେ। ଶେଷରେ ସେଇ ଦୁଇ ଜଣ ଲୋକଙ୍କ ସହ ଏମିତି କିଛି ଘଟିଗଲା ଯାହା ଆପଣଙ୍କୁ ଚକିତ କରିଦେବ। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଲୋକ ଆସି ଜୋର ଜୋର ସେ ମନ୍ଦିର କାନ୍ଥରେ ମୁଣ୍ଡକୁ ପିଟି ତାର ଜୀବନ ଚାଲିଗଲା। ସେଠି ଉପସ୍ଥିତ ଥିବା ଲୋକମାନେ କେବଳ ଗୋଟିଏ କଥା କହୁଥିଲେ। ଲୋକଟି ମୁଣ୍ଡକୁ କାନ୍ଥରେ ପିଟିବା ସମୟରେ ଗୋଟିଏ କଥା କହୁଥିଲା, "କରଗଜା, ମୋତେ କ୍ଷମା କରିଦିଅ, କରଗଜା, ମୋତେ କ୍ଷମା କରିଦିଅ, କରଗଜା, ମୋତେ କ୍ଷମା କରିଦିଅ।" ଅନ୍ୟ ଲୋକଟି ରକ୍ତବାନ୍ତି କରି ପ୍ରାୟ ଅଧମରା ହୋଇଯାଇଥିଲା। ଏ ଦୃଶ୍ୟକୁ ଦେଖୁଥିବା ଲୋକମାନେ ଆସି କରଗଜ ସ୍ୱାମୀକୁ କ୍ଷମା ମାଗିଲେ। କରଗଜ ବି ଦୁଇ ଜଣଙ୍କୁ କ୍ଷମା କରିଦେଲେ। କୁହାଯାଏ ନା, ପ୍ରଭୁ ଭୋଳାନାଥ ଭାରି ଦୟାଳୁ। ସେ ସେଇ ଦୁଇ ଜଣଙ୍କୁ ଶେଷରେ କ୍ଷମା କରିଦେଲେ, ଆଉ ସେଇଥିପାଇଁ କରଗଜ ସ୍ୱାମୀଙ୍କୁ ପୁରା ଦେଶରେ ଦାଦାଜୀ ମାନାଯାଏ। ଏହିଭଳି ମିଷ୍ଟର୍ସ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବା ଆଉ ଗୋଟେ ନୂଆ ମିଷ୍ଟର୍ସ ଟପିକକୁ ନେଇ। ସେ ଯାଏଁ ବାଏ ବାଏ।